ଅଧିକାରୀଙ୍କ ଅତ୍ମହତ୍ୟା ଘଟଣା ନ୍ୟୁଡ କଲ ହେଲା କାଳ। ବ୍ୟାଙ୍କ ଅଧିକାରୀ ଦିବ୍ୟ ରଞ୍ଜନ ମିଶ୍ର ଆତ୍ମହତ୍ୟା ଘଟଣାର ରହସ୍ୟ ଖୋଲିଛି। ମୃତ୍ୟୁର କାରଣ ଥିଲା ନ୍ୟୁଡ କଲ୍। ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତମାନେ ସୁବର୍ଣ୍ଣପୁର ପୋଲିସ ହାତରେ ଗିରଫ ହେବା ପରେ ଘଟଣା ଉପରୁ ପର୍ଦ୍ଦା ହଟିଛି। ବରପାଲି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଦିବ୍ୟ ରଞ୍ଜନ ମିଶ୍ର ଗତ ଅଗଷ୍ଟ ମାସ 8 ତାରିଖରେ ଡୁଙ୍ଗୁରିପାଲି ନିକଟ ଚେରୁପାଲି ଅଙ୍ଗ ନଦୀକୁ ଡେଇଁ ଆତ୍ମହତ୍ୟା କରିଥିଲେ। ଘଟଣା ପରେ ପରିବାର ପକ୍ଷରୁ ଡୁଙ୍ଗୁରିପାଲି ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇଥିଲା। ବିଭିନ୍ନ ସମୟରେ ସେ ବିଭିନ୍ନ ଆକାଉଣ୍ଟକୁ ଲକ୍ଷାଧିକ ଟଙ୍କା ପଠାଉଥିବା କଥା ମଧ୍ୟ ପରିବାର ଲୋକେ କହିଥିଲେ। ଏଣୁ ଏହାକୁ ଆଧାର କରି ସୁବର୍ଣ୍ଣପୁର ପୋଲିସ ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ବେଳେ ଦିବ୍ୟ ରଞ୍ଜନ ମିଶ୍ରଙ୍କର ଆତ୍ମହତ୍ୟାର କାରଣ ନ୍ୟୁଡ କଲ୍ ହୋଇଥିବା ପୋଲିସ ଜାଣିବାକୁ ପାଇଥିଲା। ରାଜସ୍ଥାନର ଏକ ଗ୍ୟାଙ୍ଗ ଦିବ୍ୟ ରଞ୍ଜନକୁ ନ୍ୟୁଡ କଲ୍ କରି ବ୍ଲାକମେଲ କରିବା ସହିତ 40ଟି ପର୍ଯ୍ୟାୟରେ 26 ଲକ୍ଷ ଟଙ୍କା ନେଇଯାଇଥିଲେ। ଏଥିରେ ଦିବ୍ୟ ରଞ୍ଜନ ମାନସିକ ଚାପଗ୍ରସ୍ତ ହୋଇ ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ନେଇଥିବା ପୋଲିସ କହିଛି। ଏହି ଘଟଣାରେ ରାଜସ୍ଥାନ ଜଇରୋଲି ଗାଁର ମେହବୁବ ଏବଂ ସରହେତା ଗାଁର ଆଦିଲ ନାମକ ଦୁଇ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଏହି ଘଟଣାରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ସୁବର୍ଣ୍ଣପୁର ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ରେଭିନ୍ୟୁ ଡିଷ୍ଟ୍ରିକ୍ଟ ହେଉଛି ଯେମିତି ଆମର ସୁନ୍ଦରଗଡ଼, ରାଉରକେଲା, ବୁଝିପାରୁଛନ୍ତି? ଦୁଇ ଜଣ ଏସ୍ପି। ସେଦିନର ଘଟଣା ହେଲା, ଏଇଟା ହେଉଛି 13/9ର କଥା।
ନାଇଁ ସାର୍, 10 ତାରିଖ।
କେବେ ହୁଏନି। ସେଠୁ ସେ ବିଭିନ୍ନ ଜାଗାରେ ତନାଘନା କରିଛନ୍ତି, ବରପାଲି ଥାନାକୁ ଯାଇ, ବୁଝିପାରୁଛନ୍ତି? ଯେହେତୁ ଆମେ ମୋବାଇଲରୁ କିଛି ସହାୟତା ପାଇପାରିଲୁ, ମୋବାଇଲଟା ଯେହେତୁ 10 ଟଙ୍କା, 26,15,710 ଟଙ୍କା ହେଇଛି। ତାର ୟାର ରେକର୍ଡ଼ିଂ ହେଇଗଲା ପରେ ସେ ତାକୁ ବ୍ଲାକମେଲ୍ କରିବା ଆରମ୍ଭ କରି ଲଟ୍ ଅଫ୍ ହେଲ୍ପ ତାଙ୍କର ବି ସ୍ପେଶାଲ ଟିମ୍, ଆମ ସ୍ପେଶାଲ ଟିମ୍ ମିଶିକି ମେହବୁବ ଯେଉଁ ପିଲାଟିକୁ ଆମେ ଆଣିଛୁ, ସେ ହେଉଛି କିଙ୍ଗ ପିନ୍। ଆର ଟୋକାଟି ହେଉଛି ଆଦିଲ। ଅଫିସର ଥିଲେ, ୟଙ୍ଗ ଅଫିସର ଜଣେ, ଗୋଟିଏ ପୁଅ, ଛୋଟିଆ ଛୁଆଟିଏ, 1.5 ବର୍ଷର, ବୁଝିପାରୁଛନ୍ତି? ଯେହେତୁ ଆମେ ମୋବାଇଲରୁ କିଛି ସହାୟତା ପାଇପାରିଲୁ, ମୋବାଇଲଟା ଯେହେତୁ ଖୋଲି
ସାଧା ସାଧା ହେଲା କି?
ହେଲା, ଫରୱାର୍ଡ଼ କରିଦେଉଛୁ, ଆଣିକି ପୁଣି ଅଲଗା କେସ୍ ଦେଖିବୁ।
ଆଇଲା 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 ଆଇଲା।
ଜାଗା ଫାଗା ନାଁ କହିପାରିବେନି ନା? ଡୁଙ୍ଗୁରିପାଲି ଥାନାର କେସ୍ ନମ୍ବର 191 ଏଇ ବର୍ଷର, ଯେଉଁଥିରେ ଜଣେ ପିଏନ୍ବିର, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଜଣେ ଅଫିସର ଦିବ୍ୟରଞ୍ଜନ ମିଶ୍ର ଆତ୍ମହତ୍ୟା କରିଥିଲେ ଏବଂ ତାଙ୍କ ବାପା କେଶବ ଚନ୍ଦ୍ର ମିଶ୍ର, ତାଙ୍କର ରିପୋର୍ଟ ଉପରେ ଡୁଙ୍ଗୁରିପାଲି ଥାନାରେ ଏଇ କେସ୍ଟି ହେଇଥିଲା। ସେଥିରେ ଆମେ ଡେଡ଼୍ ବଡ଼ି ପାଇଥିଲୁ ଅଙ୍ଗ ନଦୀରେ, ବ୍ରିଜ୍ ଉପରୁ ସେ ଲମ୍ଫ ପ୍ରଦାନ କରିଥିଲେ ଏବଂ ନିଜ ଜୀବନକୁ ହାରି ଦେଇଥିଲେ। ଆମେ କେସ୍ଟି କରିଥିଲୁ and abetment to committing suicide, ତାରି ଉପରେ ଆମେ କେସ୍ କରିଥିଲୁ। ଏବଂ ପ୍ରାଥମିକ ଅବସ୍ଥାରେ ଆମେ ଜାଣିଥିଲୁ ଯେ ଇଏ ଭିକ୍ଟିମ୍ ହେଇଛନ୍ତି ବ୍ଲାକମେଲିଂର ଏବଂ he lost around 26, more than 26 lakhs to the blackmailers, ଯାହାଫଳରେ ସେ ଅତିଷ୍ଠ ହେଇକି ନିଜ ଜୀବନକୁ ହାରି ଦେଇଥିଲେ। ଏବଂ ଏହି କେସ୍ରେ ଆମେ ବିଭିନ୍ନ ପ୍ରକାର ଟେକ୍ନିକାଲ ଇନଭେଷ୍ଟିଗେସନର ସହାୟତା ନେଇଥିଲୁ ଏବଂ ୟା ପରେ ଆମେ ଜାଣିବାକୁ ପାଇଲୁ ଯେ ରାଜସ୍ଥାନ ଅଲୱାରରେ ଏ କ୍ରିମିନାଲ ମାନେ ଅଛନ୍ତି ଏବଂ ଆମେ ଗୋଟେ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ କରିଥିଲୁ, ଯାହାର ନେତୃତ୍ୱ ନେଇକି ଡିଏସ୍ପି ସତ୍ୟଜିତ ମିଶ୍ର ଏବଂ ଡୁଙ୍ଗରିପାଲି ଥାନାର ଅନ୍ୟ ଅଫିସରମାନେ ଯାଇ ଦୁଇ ଜଣ କ୍ରିମିନାଲକୁ ଧରିକି ଆଣିଛନ୍ତି। ଜଣଙ୍କର ନାଁ ହେଉଛି ମେହବୁବ, ଯିଏକି ହେଉଛି ଏଇ ଘଟଣାର କିଙ୍ଗପିନ୍, ଏବଂ ଆଉ ଜଣେ ହେଉଛି ତାର ଶଳା ଆଦିଲ। ଦୁଇ ଜଣଙ୍କୁ ନେଇକି ଆସିଛନ୍ତି। ଆଉ କିଛି ଲୋକ ମଧ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି, ଆମେ ଜାଣିବାକୁ ପାଉଛୁ। ସେମାନଙ୍କୁ ମଧ୍ୟ ଆମେ ଗିରଫ କରିବୁ। ସେମାନେ ଏ ପଇସାରେ ଗୋଟିଏ ସୁଇଫ୍ଟ ଡିଜାୟାର ଗାଡ଼ି, ସୁଇଫ୍ଟ, ମାରୁତି ସୁଇଫ୍ଟ ପରଚେସ୍ କରିଛନ୍ତି, ଯେଉଁଟାକୁ ମଧ୍ୟ ପୋଲିସ ଜବତ କରିଛି। ଗୋଟିଏ ମୋବାଇଲ ଫୋନ୍ ମଧ୍ୟ ଜବତ କରିଛି। ଏବଂ ଏହି ଘଟଣାରେ ଯାହା ଆମେ ରିଭିଲ୍ କରିଛି, ଏଥିରେ ଜଣାପଡ଼ୁଛି ଯେ ବ୍ଲାକମେଲର ମାନେ ନ୍ୟୁଡ୍ କଲ୍ କରିଛନ୍ତି ଏବଂ ତାକୁ ଭିକ୍ଟିମ୍ କରିଛନ୍ତି ଡିସିଜ୍କୁ। ଏବଂ ସେ ନ୍ୟୁଡ୍ କଲ୍ ପରେ ସେମାନେ ଧମକ ଦେଇଛନ୍ତି ଯେ ତୁମକୁ ଆମେ ଏକ୍ସପୋଜ୍ କରିବୁ। ନିଜକୁ ସିବିଆଇ ଅଫିସର ବୋଲି ପରିଚୟ ଦେଇଛନ୍ତି ଏବଂ ତାଙ୍କୁ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନର ଧମକ ଦେଇକି ତାଙ୍କ ପାଖରୁ ପ୍ରାୟ 40 ଥର ଟ୍ରାଞ୍ଜାକ୍ସନରେ 26,15,710 ଟଙ୍କା ତାଙ୍କ ଆକାଉଣ୍ଟରୁ ସେମାନେ ଠକି ନେଇଛନ୍ତି।
ସୁବର୍ଣ୍ଣପୁରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।